ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଦେଖିବା ଆଜି ଭାତ ସହିତ କ'ଣ ଅଛି। ଭାତ ତ ଅଛି, ତା ସହିତ ଟିକେ ପାଗ ପାଣି। ପାଗ ପାଣିଟା ଆଗେ ବନେଇଦିଏ, ତାପରେ ଦେଖେଇବି କ'ଣ ଅଛି। ଲେମ୍ବୁ ବେଶୀ ଦେଇନାହିଁ, ଖାଲି ଅଳ୍ପ ଟିକେ, କାରଣ ବେଶୀ ଖଟା ମୋତେ ଭଲ ଲାଗେନି। ପାଗ ପାଣି ତ ରେଡ଼ି। ପାଗ ପାଣି ହେଇଛି ମାନେ କ'ଣ ହେଇଥିବ ଆପଣ ଭାବୁଛନ୍ତି? ଯିଏ ଜାଣିବା ଲୋକ ସିଏ ଠିକ୍ ଜାଣିସାରିବେନି। ଆଗେ ପାଗ ଦେଖୁଛି ମାନେ ତା ସହିତ ହିଁ ଗୋଟିଏ ହିଁ ଆଇଟମ୍ ଅଛି। କ'ଣ ହେଇଥିବ ସିଏ? ସିଏ ଆଉ କିଛି ନୁହେଁ, ଚିକେନ୍। ଇସ୍, ଲେଗ୍ ପିସ୍ଟା ଭାଙ୍ଗିଗଲା। ଚିକେନ୍ କଷା, ଚିକେନ୍ କଷା, ତା ସହିତ ଇଏ, ତା ସହିତ ଇଏ। ଖାଇଦେବା, ଆଉ ଲେଟ୍ କରିବାନି। ଚିକେନ୍ ଦେଖିକି ଲୋଭ ହେଲାଣି, ଆଉ ହେବନି, ଆଉ ଅପେକ୍ଷା କରିହେବନି। ଦେଖନ୍ତୁ, ଯେତିକି ଆଣିଛି ସବୁ କଣ୍ଟା ପିସ୍, କାରଣ ମୋତେ କଣ୍ଟା ପିସ୍ ହିଁ ଭଲ ଲାଗେ। ଦେଖ, ଇଏ କଣ୍ଟା, ଇଏ ବି, ଇଏ ବି, ଇଏ ବି, ଆଉ ଇଏ ତ ଲେଗ୍ ପିସ୍। ପୁରା କଞ୍ଚା ଲଙ୍କା ପଡ଼ିକି ଧନିଆ ପତ୍ର। ବହୁତ ଲୋକଙ୍କର ଚିକେନ୍ ହେଲେ ଡାଲି ହୁଏ, ଭଜାଭୁଜି, ପାମ୍ପଡ଼। ମୋ କଥା କହୁଛି, ମୋତେ ଚିକେନ୍ ହେଲେ ମୋତେ ଏଇ ପାଗ ପାଣି ଟିକେ ଦରକାର, ଖାଲି ଲେମ୍ବୁ, ପିଆଜ, ଲଙ୍କା ଏତିକ ଦରକାର। ଆଉ ତା ସହିତ ପାମ୍ପଡ଼ ହେଲେ ହେବ, ନହେଲେ ନାହିଁ, ଆଉ କିଛି ଦରକାର ନାହିଁ। କିନ୍ତୁ ଲେମ୍ବୁ ପିଆଜ ମୋର ନିହାତି ଦରକାର। ସିଏ ବି ଯଦି ଲେମ୍ବୁ ନଥିବ ବି ଚଳେଇ ନିଏ ମୁଁ। ଚିକେନ୍ ପାଇଁ ସମସ୍ତଙ୍କୁ ଗୋଟେ କଥା ପଚାରିବି, ଚିକେନ୍ ହେଲେ ଆପଣମାନେ କ'ଣ ଖାଇବା ପାଇଁ ପସନ୍ଦ କରନ୍ତି? ମାନେ ଚିକେନ୍ ସହିତ ଏମିତି ପାଗ ପାଣି ନା ଆଉ କ'ଣ? ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ଛୁଆ ସବୁବେଳେ ଖାଇକି ଖେଳୁଛି, ମୁଁ ଖାଇଦେଲି, ଆଉ ଲେଟ୍ କରିବାନି, ରହିଲି, ବାଏ ବାଏ।